ଭାରତର ସାମରିକ ଶକ୍ତି ଉପରେ ନିର୍ଭର କରୁଛନ୍ତି ଅନ୍ୟ ଦେଶ। ଆରବ ସାଗରରେ ଭରସା ପାଲଟିଛି ଭାରତୀୟ ଯୁଦ୍ଧପୋତ ଆଇଏନ୍ଏସ୍ ସୁମିତ୍ରା। ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଉଦ୍ଧାର କଲା ଇରାନର ଦୁଇଟି ମତ୍ସ୍ୟଜୀବୀ ବୋଟ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ପତ୍ତା ପାଉନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଓ ରାଞ୍ଚି ବାସଭବନରେ ଖୋଜାଖୋଜି ପରେ ପାଇଲାନି ତଦନ୍ତକାରୀ ଟିମ୍। ହେମନ୍ତ ସୋରେନଙ୍କ ବିଏମ୍ଡବ୍ଲ୍ୟୁ କାର୍ ଜବତ। ସେପଟେ ଏୟାରପୋର୍ଟକୁ ଆଲର୍ଟ କଲା ଇଡି। ଆସନ୍ତାକାଲି ହାଜର ହୋଇପାରନ୍ତି ସୋରେନ। ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଲେ ସମ୍ପର୍କୀୟ। ନିଶା ଖାଇ ଚିକିତ୍ସା କରିନଥିବା ଅଭିଯୋଗ। କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ମାଲକାନଗିରି ଭଡ଼ାଘର ଏବଂ କାର୍ଯ୍ୟାଳୟ ସମେତ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଭଡ଼ାଘରୁ ମିଳିଲା ନଗଦ 1,15,000 ଟଙ୍କା, କାର ଓ ବାଇକ୍ ଜବତ। ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱରରେ ବି ଚଢ଼ାଉ ଜାରି। ଆସନ୍ତାକାଲିଠୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହକାର୍ଯ୍ୟ ଚଳାଇବା ନେଇ ସବୁ ରାଜନୈତିକ ଦଳଙ୍କ ସହ ଆଲୋଚନା। ଫେବୃଆରୀ 1 ତାରିଖରେ ଆଗତ ହେବ ଅନ୍ତରୀଣ ବଜେଟ୍। ଫେବୃଆରୀରେ ହେବ ବରମୁଣ୍ଡା ବସ୍ ଟର୍ମିନାଲ ଲୋକାର୍ପଣ। ଭୋରରୁ ନୂଆ ଟର୍ମିନାଲ କାମର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ତୁରନ୍ତ ବାକି ଥିବା କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ନୂଆ ଟର୍ମିନାଲରେ ବିମାନ ବନ୍ଦର ଭଳି ମିଳିବ ସୁବିଧା। ଏବଂ ଗାଡ଼ି ଚଳାଇବା ବେଳେ ଡ୍ରାଇଭରକୁ ହୃଦଘାତ। ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଗଲେ 70 ପର୍ଯ୍ୟଟକ। ପଶ୍ଚିମବଙ୍ଗରୁ ପଞ୍ଚଲିଙ୍ଗେଶ୍ୱର ଆସୁଥିଲା ବସ୍। ନୀଳଗିରି ପାଟପୁର ଛକରେ ଘଟିଲା ଅଘଟଣ।